ନବଧା ଭକ୍ତିରେ ପ୍ରଥମେ କ'ଣ ଆସୁଛି? ଆଁ ଶ୍ରବଣ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟଂ ସଖ୍ୟଂ ଆତ୍ମନିବେଦନ। ନବଧା ଭକ୍ତିରେ ପ୍ରଥମେ ଆସୁଛି ଶୁଣ। ହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଛି, ଆସିବ ନିଶ୍ଚୟ, ଏ ନବଧା ଭକ୍ତି ତ ଗୁରୁତ୍ୱପୂର୍ଣ୍ଣ, ଏ ଶ୍ରବଣଟା ପ୍ରଥମେ କାହିଁକି ରଖିଲେ? ନିଶ୍ଚୟ ମନରେ ପ୍ରଶ୍ନ ଆସିବ। ତ କାହିଁକି ଶ୍ରବଣ ପ୍ରଥମେ ରଖିଲେ ନା, ଏ ନଅଟା ଯାକ ଭକ୍ତିରୁ ସବୁ ଯାକଠୁ ଭକ୍ତିର ପ୍ରାରମ୍ଭ ହେଉଛି ଶ୍ରବଣ। ଆପଣ ଦେଖନ୍ତୁ, ସଂସାରରେ ଯେତେ ସବୁ ଭକ୍ତ ଅଛି, ପ୍ରାୟ ମ୍ୟାକ୍ସିମମ୍ ଭକ୍ତ ଶ୍ରବଣରୁ ହିଁ ଭକ୍ତି କରିଛନ୍ତି। ଆପଣ ଯିବେ, ବହୁତ ଲୋକ ଆପଣ ପ୍ରଚାର କରୁଛନ୍ତି, ଗୀତା ପ୍ରଚାର କରୁଛନ୍ତି, ଭାଗବତ ପ୍ରଚାର କରୁଛନ୍ତି, ଲୋକମାନେ କହୁଛନ୍ତି, ଆଜ୍ଞା ଏ ଭକ୍ତିରୁ କ'ଣ ମିଳିବ ଆଜ୍ଞା? ଆପଣ ଦେଖିଛନ୍ତି ଭଗବାନ? ଦେଖିଛନ୍ତି ଆପଣ? ସିଧା ପଚାରୁଛନ୍ତି, ଆପଣ ଦେଖିଛନ୍ତି ଭଗବାନଙ୍କୁ? ଆଉ ଗୀତା ଧରି ପଳେଇ ଯାଇଛନ୍ତି, ପ୍ରଚାର କରୁଛନ୍ତି, ଦେଖିଛନ୍ତି ଆପଣ ଭଗବାନଙ୍କୁ? ଲୋକମାନେ ପୁରା ଡରେଇ ଦେଉଛନ୍ତି, ଯେମିତିକି ଇଏ ଆଉ ପ୍ରଚାର କରିବନି, ପକାଇ ଦେଉଛନ୍ତି। ଆମେ ଡରି ଯାଉଛେ। ଯେଉଁ ଭକ୍ତ ସେ ଡରିବନି, ସେ ପ୍ରକୃତରେ ଦୃଢ଼। ନାଇଁ ଆଜ୍ଞା, ଭଗବାନଙ୍କୁ ଦେଖିବାଟା କ'ଣ ସହଜ ପାଠ? ହଁ, ଭଗବାନଙ୍କୁ ଦେଖେଇ ଦିଅ, ଦେଖେଇ ଦିଅ ଆମକୁ, ଆମକୁ ଦେଖେଇ ଦିଅ, ଦେଖେଇଦେଲେ ଆମେ ଭକ୍ତି କରୁ। ହଁ, କଥାରେ କହୁନାହାନ୍ତି ଆଜ୍ଞା, କ'ଣ ଇଏ କ'ଣ, ଯାହା ନ ଦେଖିବ ଦୁଇ ନୟନେ, ପରତ ନ ଯିବ ଗୁରୁ ବଚନେ। ଆଖିରେ ଯେଉଁ ପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ଦେଖିନ, ଗୁରୁ କହିଲେ ହେଲେ ଗ୍ରହଣ କରିବନି। କହୁନାହାନ୍ତି ଲୋକମାନେ, ଦେଖିଲେ ଆଜ୍ଞା ଗ୍ରହଣ କରିବ, ନହେଲେ ନାହିଁ, ଦିଆ ନାହିଁ ସେଇଟା। ହଁ, ତ ଆମ ଭଗବାନଙ୍କର ଭକ୍ତିଟା କ'ଣ ଏମିତି? ହଁ, ଏମିତି କୁହାହେଇଛି ନାଇଁ, ଦେଖିଲେ ଆଗେ ଗ୍ରହଣ କରିବ ନାଇଁ। ପ୍ରଥମେ ଭଗବାନଙ୍କୁ କେଉଁ ବାଟେ, ଗୌର ଗୋସ୍ୱାମୀ ମହାରାଜ କହୁଥିଲେ, ତମେ ଭଗବାନଙ୍କୁ ଆଖି ବାଟେ ଦେଖିପାରିବନି, ତମର ଶକ୍ତି ନାହିଁ। ଅର୍ଜୁନ ବି ଦେଖିପାରିଲେନି, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦିବ୍ୟ ଚକ୍ଷୁ ଦେଲେ, ତାପରେ ଦେଖିଲେ। ତମର କି ମୋର କି କାହାର ଆଖି ଦ୍ୱାରା ଭଗବାନଙ୍କୁ ଦର୍ଶନ କରିବାର ଆମର ଶକ୍ତି ନାହିଁ। ହେଲେ ଆମେ କେଉଁଥର ଦେଖିବା ନା, ହଁ, ଏ କର୍ଣ୍ଣ ମାଧ୍ୟମରେ ଆଗ ଭଗବାନଙ୍କୁ ଦେଖିବା, ଆଖି ଦ୍ୱାରା ନାହିଁ। ଆପଣ କହିବେ କେମିତି ଉଦାହରଣ ଅଛି? ହଁ ଅଛି, ଉଦାହରଣ ଅଛି, ବହୁତ ଉଦାହରଣ ଅଛି, ଗୋଟେ ନାହିଁ। ପରୀକ୍ଷିତ ମହାରାଜ ଶ୍ରବଣ କରା, ପ୍ରଥମେ ଶ୍ରବଣ କଲେ। ହଁ, ଶବରୀ ତାଙ୍କର ଗୁରୁଙ୍କ ନାଁ ହେଉଛି ମାତଙ୍ଗ, ମାତଙ୍ଗ ମୁନି ନା, ମାତଙ୍ଗ ମୁନି କହିଲେ ଶବରୀକି, କ'ଣ କହିଲେ? ତୁ ଏଇଠି ସେବା କରେ, ଏଇଠି ସଜ କରେ, ରାସ୍ତା ଫୁଲରେ ସଜ କରେ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ମିଠା ମିଠା କୋଳି ସବୁ ରେଡ଼ି କରେ, ଏ ବାଟ ଦେଇକିରି ଭଗବାନ ରାମଚନ୍ଦ୍ର ଆସିବେ। ଶବରୀ ଦେଖିନଥିଲା, ଦେଖିଥିଲେ କି ନାଇଁ? ଗୁରୁ କହିଲେ ରାମ ଆସିବେ, ତ ସେ ସବୁଦିନ ରେଡ଼ି କଲା, ଫୁଲ ସଜେଇଲା, ଫଳ ରେଡ଼ି କରୁଥିଲା ସବୁଦିନ। ସେ ଋଷିମୁନି ଯାକ ଯେତେ ସବୁ ଯାଉଥିଲେ, ଏଇଟା ବାୟାଣୀ ହେଇଲା, କେବେ ଆଇଏ ରାମ ଯେ ସବୁଦିନ ରେଡ଼ି ସଜ କରୁଛି। ଆସିଲେ କେତେ କୁହାହେଇଛି, କେତେ କେତେ ଦିନ ବୁଢ଼ୀ ପର୍ଯ୍ୟନ୍ତ, ପିଲାଠୁ ସେ ଜଏନ୍ କରିଥିଲେ ଆଶ୍ରମରେ ଯେ ବୁଢ଼ୀ ପର୍ଯ୍ୟନ୍ତ, କେତେ 60 କି 70 ବର୍ଷ ଥିବ ନା ଯାହାହେଲେ ମଧ୍ୟ, ସେତେ ଦିନ ପର୍ଯ୍ୟନ୍ତ ସେ ଅପେକ୍ଷା କଲା ଭଗବାନ ରାମଚନ୍ଦ୍ର ଆସି। ଆମ ଗୁରୁଙ୍କର କଥା ନିଶ୍ଚିତ ରୂପେ ସତ। ଆମେ କିଛି ଦିନ ଭକ୍ତି କଲା ପରେ ଭକ୍ତି ଯଦି ଠିକ୍ ହେଉନି, ଆମ ମନ ଲାଗୁନି ହେଲେ ଭଗବାନ ଛାଡ଼ି ଦେଉଛେ। କିନ୍ତୁ ଦେଖ କେତେ ପେସେନ୍ସ ତାଙ୍କର, କେତେ ଧୈର୍ଯ୍ୟ। ଆଁ ଶୁଣିକିରି ବା ମୋ ପ୍ରଭୁ ରାମ ଆସିବେ ଶୁଣିକିରି ସେ ବିଶ୍ୱାସ କଲେ। ବିଭୀଷଣ ସେ କ'ଣ ଦେଖିଥିଲେ? ଶୁଣିଲେ, ଶୁଣିକିରି ସେ ଭକ୍ତି ଆରମ୍ଭ କରିଦେଲେ। ଭଗବାନ ରାମଚନ୍ଦ୍ର ଦେଖିଲେ, ପଛରେ ଦେଖିଲେ। ହଁ, ସମସ୍ତ। ଏବେ ଆଉ ଗୋଟେ କଥା, ଆଉ ଗୋଟେ ଉଦାହରଣ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କର ସମୟରେ ଗୋପପୁରରେ ଯେତେ ସବୁ ଗୌଡ଼ୁଣୀ ଯାକ କ୍ଷୀର, ଦହି, ଲହୁଣୀ ଏସବୁ ଡେଲି ନେଉଥିଲେ। କେଉଁଠିକି? ମଥୁରାକୁ ବିକୁଥିଲେ। ଦହି, ଲହୁଣୀ, ଇଏ ଆମର ମାଖନ ଡେଲି ବିକିବାକୁ ନେଉଥିଲେ। ବ୍ରାହ୍ମଣ ପତ୍ନୀ ମାନେ ସବୁ, ଯଜ୍ଞ ପତ୍ନୀ, ସେମାନେ ସବୁ ଡେଲି କହୁଥିଲେ, କ'ଣ ଆଜି କ'ଣ ଲୀଳା କଲେ ହେ କୃଷ୍ଣ? ନା ଆଜି ମାଖନ ଚୋର ଲୀଳା କରୁଛନ୍ତି। ଆଜି କ'ଣ? ନା ଆଜି ବକାସୁର ବଧ କରିଦେଲେ। ଆଜି କ'ଣ ଲୀଳା କଲେ? ନା ଅଘାସୁର ବଧ କରିଦେଲେ। ଆଜି କ'ଣ? ନା ଆଜି କାଳିୟ ନାଗ ଉପରେ କୃଷ୍ଣ ନାଚ କଲେ। ଡେଲି ଶୁଣି, ଦେଖିନଥିଲେ କେବେ, ଡେଲି ଶୁଣି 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 ତାଙ୍କ ଭିତରେ ଏତେ ଆସକ୍ତି, ଏତେ ଲୋଭ, ଏତେ ପ୍ରେମ ହେଇଯାଇଥିଲା। ଯେତେବେଳେ ଶ୍ରୀକୃଷ୍ଣ ଗୋଟେ ଦିନ ଆସିଲେ କେଉଁଠିକି? ମଥୁରାକୁ। ଗାଈ ଚରେଇ ଚରେଇ ପଳେଇ ଆସିଛନ୍ତି, ଦୂରକୁ ପଳେଇ ଆସିଛନ୍ତି। ତାଙ୍କ ସାଙ୍ଗମାନଙ୍କୁ ଭୋକ ଲାଗୁଛି। ତାଙ୍କ ସାଙ୍ଗମାନେ କହିଲେ, କୃଷ୍ଣ ଭୋକ ଲାଗିଲାଣି। ତ କୃଷ୍ଣ ଯେମିତି କହିଲେ, କୃଷ୍ଣ ଭଗବାନ କହିଲେ, ତୁମେ ଚିନ୍ତା କାହିଁ କରୁଛ? ଏ ବ୍ରାହ୍ମଣ ଯାକ ସବୁ ଯଜ୍ଞ କରୁଛନ୍ତି, ଯ ତାଙ୍କୁ ମାଗ, ସବୁ କେତେ ସୁନ୍ଦର ଆଇଟମ୍ ସବୁ କରାହେଇଛି, ମାଗି ଆଣ ଯ। ତାଙ୍କୁ ସବୁ ଗଲେ, କହିଲେ, ଆଜ୍ଞା ସବୁ ଆପଣଙ୍କର ଆସିଛନ୍ତି, ଭଗବାନ ପାଖକୁ ଆସିଛନ୍ତି ଆଉ ସବୁ ଖାଇବାକୁ ମାଗୁଛନ୍ତି। ଭଗବାନ ତ କହିଲେନି, କୃଷ୍ଣ କହିଲେ, ମାଗୁଛନ୍ତି ସବୁ ଦିଅ। ଦେଲେ ଦେଲେନି, ପଳେଇ ଆସିଲେ, ମୁହଁ ଶୁଖିଯାଇଛି ତ। କୃଷ୍ଣ କହିଲେ, କ'ଣ ମୁହଁ ଶୁଖିଯାଇଛି ତମର? ନା ଦେଲେନି ଖାଇବାକୁ, ଇଆଡ଼େ ଭୋକ ଲାଗୁଛି, ଏତେ ସୁନ୍ଦର ଜିନିଷ ଯାକ ଅଛି, ଖାଇବାକୁ ଦେଲେନି। ତମେ କାହା ପାଖକୁ ଯାଇଥିଲେ? ନା ବ୍ରାହ୍ମଣ। ମୂର୍ଖ ଯାହା ତମେ, ଯ ଯ ଯ ତାଙ୍କ ସ୍ତ୍ରୀ ପାଖକୁ ଯ, ତାଙ୍କେ ସବୁ ଦେବେ। ତାଙ୍କ କହିଲେ, ନ ଦେବେ ନା ଦେବେ, ତମେ କୁହ ମୁଁ ଆସିଲି, ନିଜେ ଆସିଲି, କୁହ ଦେବେ। ଗଲେ, ଯେମିତି ଗଲେ ଖାଲି କହିଦେଲେ ନାଁଟା, ଶ୍ରୀକୃଷ୍ଣ ଆସିଛନ୍ତି ଆଉ ବଳରାମ ଆସିଛନ୍ତି ଆଉ ତାଙ୍କୁ ଭୋକ ଲାଗିଲାଣି ଆଉ ଦିଅ। ଖାଲି ନାଁଟା ଶୁଣିକି ଯାହା ରୋଷେଇ ହେଇଥିଲା ସବୁ ଯାକ ମୁଣ୍ଡରେ ବାନ୍ଧିକିରି ତାଙ୍କ ସ୍ୱାମୀ ବୋଲେ, କୁଆଡ଼େ ଯାଉଛ? ନା କୃଷ୍ଣ ରୁହ, ଏ ଯଜ୍ଞ ସରିନି, ତମେ ଧରି ପଳାଉଛ ରନ୍ଧା ଯାକ। ବିଲକୁଲ ଶୁଣିଲେନି, ଯଜ୍ଞ ହେବ କ'ଣ ହେବ କିଛି ନାହିଁ, ସିଧା ମୁଣ୍ଡରେ ଟୋକିଲେ ଚାଲେ। ଆଉ ଲମ୍ବା ଷ୍ଟୋରି ମୁଁ କହୁନି। ତ କହିବାର ଅର୍ଥ କ'ଣ, ଶୁଣିଥିଲେ ଖାଲି ଆଗରୁ, ବିଲକୁଲ ଦେଖିନଥିଲେ। ଶୁଣି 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 ଏତେ ଆକୃଷ୍ଟ ହେଇଯାଇଥିଲେ କୃଷ୍ଣଙ୍କ ପ୍ରତି, ସିଧା ଧରିକି ପଳେଇଲେ। ହଁ, ଆଉ ଆମର ରୁକ୍ମିଣୀ କଥା, ରୁକ୍ମିଣୀ କୃଷ୍ଣ କ'ଣ ଦେଖିଥିଲେ ଆଗରୁ? ନାଇଁ। ନାରଦ ମୁନି ସମସ୍ତେ କହିଥିଲେ ଶ୍ରୀକୃଷ୍ଣ ଦେଖିବାକୁ ଏମିତି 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 ଦେଖିଥିଲେ, ସେ ଖାଲି ଲେଟର୍ ଲେଖିକି ପଠାଇଦେଲେ, ବିବାହ ହେଇଗଲା। କୃଷ୍ଣ ନିଜେ ପଳେଇ ଆସିଲେ, ଧରି ପଳେଇଲେ। ମାନେ ବହୁତ ଅନେକ ଉଦାହରଣ ଅଛି, କେବଳ ଖାଲି ଶୁଣିକିରି ଲୋକ ଭକ୍ତି କରୁଛନ୍ତି, କିଏ ଦେଖିକିରି ଭକ୍ତି କରୁନି। ଲାଷ୍ଟରେ ସବୁ ଦର୍ଶନ ମିଳୁଛି, ଫାଷ୍ଟରେ କାହାକୁ ଦର୍ଶନ ମିଳୁନି, ଫାଷ୍ଟରେ କାହାକୁ ଗଲେ ଦର୍ଶନ ମିଳୁନି। ଏମିତି। ତେଣୁ ଏଠି କୁହାହେଇଛି କି ଶୁଣିବାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ଲୋକ ଯଦି ବାର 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 କୃଷ୍ଣ ବିଷୟରେ ଶୁଣିବ, ତା ହୃଦୟରେ ନିଶ୍ଚିତ ରୂପେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଆସକ୍ତି, ଲୋଭ, ଭକ୍ତି କରିବା ପାଇଁ ଉତ୍ସାହ ଆସିବ।